ତୃତୀୟ ଲହର ପୂର୍ବରୁ ଓଡ଼ିଶା ପାଇଁ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ସୃଷ୍ଟି ହୋଇଛି 85% ଆଣ୍ଟିବଡି। ଶିଶୁମାନଙ୍କ କ୍ଷେତ୍ରରେ ବି ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ସେରୋ ସର୍ଭେରୁ ସୂଚନା, ଜାତୀୟ ତୁଳନାରେ ଢେର ଅଧିକ। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1864 ସଂକ୍ରମିତ ଚିହ୍ନଟ, 68 ଜଣଙ୍କ ଜୀବନ ନେଲା ଭୂତାଣୁ। ଖୋର୍ଦ୍ଧାରୁ ସର୍ବାଧିକ 496, କଟକରୁ 221 ଚିହ୍ନଟ। ଆକ୍ଟିଭ କେସ୍ 19,013। ସେପଟେ 24 ଘଣ୍ଟାରେ ଦେଶରୁ ଆସିଲା 39,097 ନୂଆ ମାମଲା। ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ଘଟଣା ସହ ନାହିଁ ସଂଗ୍ରାମ କେଶରୀଙ୍କ ସମ୍ପୃକ୍ତି। ରୋଷେୟାଙ୍କ କଲ୍ ଡିଟେଲ୍ସରୁ ବି ମିଳିଲାନି ପ୍ରମାଣ। ଏବେ ବି ସସ୍ପେନ୍ସ ଜାରି। ହାଇକୋର୍ଟ ଯିବେ କହିଲେ ସୌମ୍ୟଙ୍କ ଭାଇ। ବିଦ୍ୟା ଭାରତୀଙ୍କ ପ୍ରେମ ଓ ଘୃଣାର ଚିଠି ଖୋଲିବ ଅନେକ ଗୁମର। ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଦ୍ୱାଦଶ ଫଳ। ଅପରାହ୍ନ 3ଟା ପରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ମାର୍କରେ ଅସନ୍ତୁଷ୍ଟ ଥିଲେ ଅଗଷ୍ଟ 1 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଏପଟେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ଟୋକିଓ ଅଲିମ୍ପିକ୍ସରେ ଭାରତର ଭଲ ପ୍ରଦର୍ଶନ। 10 ମିଟର ଏୟାର ପିସ୍ତଲ ଫାଇନାଲରେ ସୌରଭ ଚୌଧୁରୀ। ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କଲା ଭାରତୀୟ ପୁରୁଷ ହକି ଟିମ୍। ତୀରନ୍ଦାଜିରେ ଡବଲ ମିକ୍ସରେ କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ ଓ ପ୍ରବୀଣ ଯାଦବ। ସେପଟେ ଚୀନ ହାତେଇଲା ପ୍ରଥମ ଗୋଲ୍ଡ ମେଡାଲ।